ଜୟ ଜଗନ୍ନାଥ। ହ୍ୟାଲୋ ହାଇ ଦର୍ଶକ ବନ୍ଧୁ, ଆଜି ଆପଣ ସମସ୍ତଙ୍କୁ ସକାଳୁ ସକାଳୁ ମୋର କୋଟି କୋଟି ପ୍ରଣାମ। ଆମେ ଆସିଛୁ, ମହାପ୍ରଭୁ ପଞ୍ଚୁପାଣ୍ଡବ ଅଛନ୍ତି, ତାଙ୍କ ଭିତରୁ ତାଙ୍କ ଭାଇ ଅଛନ୍ତି ଅର୍ଜୁନ ମହାଦେବ ଅଛନ୍ତି। ଆମେ ଟିକେ ଅର୍ଜୁନ ପାଖକୁ ଯିବା, ଦର୍ଶନ କରିକି ଆସିବା। କାର୍ତ୍ତିକ ମାସରେ ସମସ୍ତଙ୍କୁ ମହାପ୍ରଭୁ ଅର୍ଜୁନ କୃପା ଦୃଷ୍ଟି ଦେଇଥାନ୍ତୁ। ଯଦି ଭଲ ଲାଗେ ମହାପ୍ରଭୁଙ୍କର ମନ୍ଦିର ଏବଂ ପ୍ରାଙ୍ଗଣ, ତାଙ୍କ ଚତୁଃପାର୍ଶ୍ୱ, ଆପଣ ଟିକେ ସେୟାର, ଲାଇକ୍, କମେଣ୍ଟ କରିଦେବେ। ଜୟ ଜଗନ୍ନାଥ। ଜୟ ଆସ ଯିବା। ଜୟ ଜଗନ୍ନାଥ। ଭକ୍ତ କେହି ନାହାନ୍ତି ନରେ, ପୁରା ଖାଲି ଖାଲି ପଡ଼ି ସବୁ। ଜୟ ଶ୍ରୀରାମ ପ୍ରଭୁ। ଭକ୍ତ ପୁରା ଖାଲି ଖାଲି ସବୁ। ଏ ବର୍ଷ ଦେଖୁ କେତେ ବଡ଼ ବୃକ୍ଷ ଇଏ। ମହାପ୍ରଭୁ କୁଆଡ଼େ ଗଲେ ଭାଇନା ରେ? ମହାପ୍ରଭୁ ହେ ମଣିମା ବାବା ହେ ମହାପ୍ରଭୁ। ଭକ୍ତ ସବୁ ପଳେଇଗଲେଣି। ଦେଖନ୍ତୁ ମହାପ୍ରଭୁ, ଇଏ ହେଉଛି ଅର୍ଜୁନଙ୍କ ମନ୍ଦିର। ପାଞ୍ଚ ଭାଇ ପାଞ୍ଚ କୋଷରେ ଅଛନ୍ତି। ହେ ବାପରେ, ଆରେ କୋଷ ମାନେ କେତେ ଜାଣିଛୁ କି? ମହାପ୍ରଭୁ କୃପାମୟ। ହଁ, ସବୁଆଡ଼େ ପକେଇବୁ ନା। ଲୋକ ପୁରା ନିଛାଟିଆ, କେହି ନାହାନ୍ତି ଏଠି। ଭକ୍ତମାନେ ଏଠି ବେଶୀ ଆସୁନାହାନ୍ତି ଏଠିକି। ମହାପ୍ରଭୁ ବାସୁ, ଇଏ ହେଉଛନ୍ତି ପୂର୍ଣ୍ଣାମସୀ ଠାକୁର ଠାକୁରାଣୀ। ଇଏ ଯେଉଁ ଅଭିରାମ ପରମହଂସ ଏଇଠି ଯୋଗ ଧ୍ୟାନ କରିକିରି ବରପ୍ରାପ୍ତ କରିଥିଲେ। ମହାପ୍ରଭୁ ମା କୃପାମୟୀ ପୂର୍ଣ୍ଣମାସୀ ମା ପାଖକୁ ଯିବା। ଜଗତ ଜନନୀ ମୋତେ କଲ୍ୟାଣ କରେ ମା। ମା ଲୋ, ହେ ମା, ମା କୃପାମୟୀ ମା। ଠାକୁର ଏଇଠି ସବୁ ଅଛନ୍ତି ଏ ସବୁ ଇଏ। ହଁ, ପୁରା ଖାଲ ହେଇଗଲାଣି ସବୁ ନାହିଁ। ତଥାପି ଯାହା ହଉ, ଆମେ କାର୍ତ୍ତିକ ମାସରେ ମା ଦର୍ଶନ କରାଇଛନ୍ତି, କେତେବେଳେ ଭାଗ୍ୟରେ ଜାଣିଛୁ? ଆରେ ପଞ୍ଚୁକରେ ଦର୍ଶନ କରିବାଟା ହେଉଛି ମହାଭାଗ୍ୟ। ତ ଅନ୍ୟ ବେଳେ ଦର୍ଶନ କରୁଛି ନାହିଁ, କିନ୍ତୁ ପଞ୍ଚୁକ କାର୍ତ୍ତିକ ମାସରେ ଦର୍ଶନ କରିବାଟା ହେଉଛି ମହାଭାଗ୍ୟବାନ। ମା କୃପା ଦୟା ମା ଜଗତ ଜନନୀ। କ'ଣ କରିବା? ପ୍ରଭୁ ଦର୍ଶନ କରିବା ଯିବା। ହେ ମହାପ୍ରଭୁ ତୁମେ ବାବା ମହିମା। ଭିତରେ ତ ଅନ୍ଧାର, ଟିକେ ପ୍ରଭୁଙ୍କୁ ଟିକେ ଦର୍ଶନ କରୁଥାନ୍ତି। ଭିତରେ ସବୁ ଅନ୍ଧାର ପୁରା। ପ୍ରଭୁ, ଆଉ କ'ଣ କରିବା? ଯିବା, ଆଉ କ'ଣ କରିବା? ଭଲ ଟିକେ ଦେଖା। ଏପଟ ସବୁ ଖାଲ, ସେପଟ ସବୁ ନାହିଁ, ସେପଟ ସବୁ ଖାଲ, ସେପଟ ସବୁ ଖାଲ। ଆସୁନି ଏଠିକା। ଏଠି ରୋଷେଇ ହେଉଛି। ହଁ, ଏସବୁ ଖାଲ। ଇଏ ହେଉଛି ସର ଇଏ, ବୁଝିଲୁ କି? ଦେଖ, ସବୁ ଖାଲ ସର ପୁରା। ଏଇଟା ଅର୍ଜୁନ ସର ଏଇଟା। ହଉ, ଦେଖିଲେ ଦର୍ଶକ ବନ୍ଧୁ, ଅର୍ଜୁନଙ୍କ ମନ୍ଦିର ଦେଖିଲେ। ଆପଣମାନେ ଟିକେ ଲାଇକ୍, ସବସ୍କ୍ରାଇବ୍ କରିବେ। ମହାପ୍ରଭୁ ଅର୍ଜୁନ ଆପଣ କୃପା ଦୃଷ୍ଟି ଜାଣିଥିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହଉ, ଦର୍ଶନ କରିଦେବା ଯିବା। ମହାପ୍ରଭୁ ମନ କରିଦେବା ଏଠି। ମହାପ୍ରଭୁ କୃପା ଦୟାମୟ ବାବା, ହେ ମହା।